Hello everyone, my dear brother and sisters, myself Bikash Kumar. So today we are discuss about a part of history about plus 2 second year. ତ ବିଷୟର ନାଁ ହେଉଛି ପରିବ୍ରାଜକ ଦୃଷ୍ଟିରେ ଭାରତ। ପରିବ୍ରାଜକ ମାନେ କ'ଣ ନା, ପ୍ରାଚୀନ କାଳରେ ବା ଅତୀତ କାଳରେ ଆମ ଭାରତବର୍ଷକୁ ଅନ୍ୟ ଦେଶରୁ ଯେଉଁ ବୈଦେଶିକ ଯାତ୍ରୀମାନେ ଆସୁଥିଲେ ଭ୍ରମଣ କରିବା ପାଇଁ ଏବଂ ସେମାନେ ଆମ ଭାରତ ବିଷୟରେ ଯେଉଁ ବର୍ଣ୍ଣନା କରିଯାଇଛନ୍ତି, ତ ତାହାକୁ କୁହାହେଉଛି ପରିବ୍ରାଜକ ଦୃଷ୍ଟିରେ ଭାରତ। ମାନେ ତାଙ୍କ ମତରେ ସେ ସମୟରେ ଭାରତର ଅବସ୍ଥା କ'ଣ ଥିଲା, ସାମାଜିକ, ରାଜନୈତିକ, ଅର୍ଥନୈତିକ ବା ସାଂସ୍କୃତିକ କ୍ଷେତ୍ରରେ ସେମାନେ କ'ଣ କରୁଥିଲେ, ତାଙ୍କର ଧାର୍ମିକ ଭାବନା କ'ଣ ଥିଲା, ଇତ୍ୟାଦି ଇତ୍ୟାଦି ଏବଂ ଇତ୍ୟାଦି। ତ ସେଥିମଧ୍ୟରୁ ଆମର କେତେଜଣ ପ୍ରସିଦ୍ଧ ପରିବ୍ରାଜକ ହେଉଛନ୍ତି, ନମ୍ବର 1ରେ ହେଲେ ଆଲବେରୁଣୀ, ଦ୍ୱିତୀୟରେ ହେଲେ ଇବନ ବତୁତା, ତୃତୀୟରେ ହେଲେ ଫ୍ରାଙ୍କିଏସ୍ ବର୍ନିୟର, ଚତୁର୍ଥରେ ହେଲେ ଜାଁ ବାପ୍ଟିଷ୍ଟ ଟ୍ରାଭେନିୟର, ପଞ୍ଚମରେ ହେଲେ ମାର୍କୋ ପୋଲୋ ଏବଂ ଶେଷରେ ହେଲେ ଦୁଆତେ ବାରବୋସା। ଏପଟେ ଆମେ ଜାଣିଲେ ନାମ ଏବଂ ଏପଟେ ମୁଁ ତାଙ୍କର ଜନ୍ମସ୍ଥାନ ମଧ୍ୟ ମେନସନ୍ କରିଦେଇଛି। ଯେମିତିଆ ଆଲବେରୁଣୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ନା, ଆଲବେରୁଣୀ ଖ୍ୱାରିଜମରେ ଜନ୍ମଗ୍ରହଣ କରିଥିଲେ ଏବଂ ବ୍ରାକେଟ୍ ମଧ୍ୟରେ ଲେଖିଛି ଉଜବେକିସ୍ତାନ। ଏତା ମାନେ କ'ଣ ନା, ଖ୍ୱାରିଜମର ବର୍ତ୍ତମାନ ନାମ ହେଉଛି ଉଜବେକିସ୍ତାନ। ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ତ ସେଥିପାଇଁ ସରି, କିନ୍ତୁ ଖ୍ୱାରିଜମର ବର୍ତ୍ତମାନ ନାମ କ'ଣ ନା ଉଜବେକିସ୍ତାନ। ଠିକ୍ ସେହିଭଳି ଇବନ ବତୁତା କେଉଁଠାରୁ ଆସିଥିଲେ ନା, ଇବନ ବତୁତା ଆଫ୍ରିକାର ମରକ୍କୋରୁ ଆସିଥିଲେ। ଠିକ୍ ସେହିଭଳି ଫ୍ରାଙ୍କିଏସ୍ ବର୍ନିୟର ଏବଂ ଜାଁ ବାପ୍ଟିଷ୍ଟ ଟ୍ରାଭେନିୟର କେଉଁଠାରୁ ଆସିଥିଲେ ନା, ଦୁହେଁ ଯାକ ଫ୍ରାନ୍ସ ଦେଶରୁ ଭାରତକୁ ଆସିଥିଲେ। ତ ଆଜି ଆମେ ପ୍ରଥମତଃ ଆଲବେରୁଣୀ, ଦ୍ୱିତୀୟରେ ଇବନ ବତୁତା ଏବଂ ପରିଶେଷରେ ଫ୍ରାଙ୍କେସ୍ ବର୍ନିୟରଙ୍କ ବିଷୟରେ ବିସ୍ତାର ଭାବରେ ଜାଣିବା। ଏଗୁଡ଼ାକ ବହିରେ ବିସ୍ତାର ଭାବରେ ଦେଇଛି, କିନ୍ତୁ ତାର ଯେଉଁ ବେସିକ୍ ଇନଫର୍ମେସନ୍ଟା ସେଇଟା ଆମେ ଜାଣିବା। ଆଲବେରୁଣୀ କେବେ ଭାରତ ଆସିଥିଲେ ନା, ଆଲବେରୁଣୀ ଏକାଦଶ ଶତାବ୍ଦୀରେ ଭାରତକୁ ଆସିଥିଲେ ବା ଭାରତରେ ପହଞ୍ଚିଥିଲେ ବା ଭାରତରେ ନିଜର ଗଡ଼ ରଖିଥିଲେ। ଠିକ୍ ସେହିଭଳି ଇବନ ବତୁତା ଚତୁର୍ଦ୍ଦଶ ଶତାବ୍ଦୀରେ ଆସିଥିଲେ ଏବଂ ଫ୍ରାଙ୍କିଏସ୍ ବର୍ନିୟର ସପ୍ତଦଶ ଶତାବ୍ଦୀରେ ଆସିଥିଲେ। ତ ତୁମମାନେ କହିବ, ଏଗୁଡ଼ାକ କହିବାର କାରଣ କ'ଣ? କାରଣ ଦେଖ, ଏଇଥିରୁ ହିଁ ଆମର ସର୍ଟ କ୍ୱେଶ୍ଚନ୍ ପଡ଼େ। ଆମେ ପ୍ରଥମେ ଜାଣିଗଲେ ନା ଏତିକି ଜଣ ଆମର ବୈଦେଶିକ ପରିବ୍ରାଜକ ଥିଲେ, ସେଥିମଧ୍ୟରେ ଆମେ ପ୍ରଥମ ତିନୋଟି ବିଷୟରେ ଆଲୋଚନା କରିବା। ସେମାନଙ୍କ ବିଷୟରେ ଯଦି ସର୍ଟ କ୍ୱେଶ୍ଚନ୍ ପଚାରିଦିଏ, ମେ ବି, ମୁଁ ଏଇଆ କହୁନି ଯେ ପଚାରିବ ନିଶ୍ଚିତ, ଯଦି ପଚାରିଦେଲା ଆଲବେରୁଣୀ କେଉଁ ସ୍ଥାନରେ କିମ୍ବା ଇବନ ବତୁତା କିମ୍ବା ଫ୍ରାଙ୍କିଏସ୍ ବର୍ନିୟର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ତାହେଲେ ମୁଁ ଏଠି ଲେଖିଦେଇଛି। ତୁମମାନେ ଯଦି ବାର ବାର ଏହାକୁ ରିଭାଇଜ୍ କରିକି ଯଦି ମନେ ରଖିଥିବ, ତାହେଲେ ତୁମମାନେ ଯାଇକି ତାକୁ ଲେଖିଦେବ, ନଚେତ୍ ଚୁପଚାପ ବସିଥିବ। ଠିକ୍ ସେହିପରି କେତେ ଶତାବ୍ଦୀରେ ଆସିଥିଲେ, ତ ତାହା ମଧ୍ୟ ମେନସନ୍ ଅଛି ତା ପାର୍ଶ୍ୱରେ, ତ ତାକୁ ମଧ୍ୟ ବାର ବାର ରିଭାଇଜ୍ କରି ତାକୁ ମଧ୍ୟ ମନେ ରଖିଦେବ। ତାହେଲେ ଆମେ ପ୍ରଥମେ ବୈଦେଶିକ ପରିବ୍ରାଜକ ଆଲବେରୁଣୀଙ୍କ ବିଷୟରେ ଆଲୋଚନା କରିବା। ତ ଏଠି ବ୍ଲାକ୍ରେ ମୁଁ ଲେଖିଦେଇଛି AC, ଏଟା ମଧ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଏଠି AD ହେବା କଥା। AD ମାନେ ଖ୍ରୀଷ୍ଟାବ୍ଦ। ଆଉ ଗୋଟେ ଜିନିଷ ଅଛି BC। ଦୁଇଟି ଜିନିଷ ଅଛି, ଗୋଟେ ହେଲା BC, ଗୋଟେ ହେଲା AD। BC means before Christ ବା ଖ୍ରୀଷ୍ଟ ପୂର୍ବ ଏବଂ AD means ଖ୍ରୀଷ୍ଟାବ୍ଦ। ତ ଏଠି ପ୍ରଥମ ହେବ 973 AD, ତା ବାଦ 1017 AD, ତାର ପରବର୍ତ୍ତୀ 1031 ଏବଂ 1043 AD। ଅର୍ଥାତ୍ 973 ଖ୍ରୀଷ୍ଟାବ୍ଦରେ ଆମର ପରିବ୍ରାଜକ ଆଲବେରୁଣୀ ଜନ୍ମଗ୍ରହଣ କରିଥିଲେ ଏବଂ 1017 ଖ୍ରୀଷ୍ଟାବ୍ଦରେ ସେ ଗଜନୀର ସୁଲତାନଙ୍କ ଦ୍ୱାରା ପଣବନ୍ଦୀ ହୋଇଥିଲେ। ଠିକ୍ ସେହିପରି 1031 ଖ୍ରୀଷ୍ଟାବ୍ଦରେ ସେ ତାଙ୍କର ଭାରତ ବିଷୟରେ ଯେଉଁ ରଚନା କରିଥିଲେ ପୁସ୍ତକ, ତାର ନାଁ ହେଉଛି କିତାବ ଉଲ୍ ହିନ୍ଦ ବା ତାରିଖ ଇ ହିନ୍ଦ ପୁସ୍ତକ ରଚନା କରିଥିଲେ, ଯାହାକି ଭାରତ ବିଷୟରେ ବିବରଣୀ ପ୍ରଦାନ କରେ। ତ ଏଠି ଲେଖା ହେଇଛି କିତାବ ଭଲ ହିନ୍ଦ। ତ ଏଇ ଭଲ ଜାଗାରେ ଏଠି ହର୍ଷଉ ହେବ, କିତାବ ଉଲ୍ ହିନ୍ଦ। ତାହେଲେ କିତାବ ଉଲ୍ ହିନ୍ଦ କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା ନା 1031 ଖ୍ରୀଷ୍ଟାବ୍ଦରେ କିତାବ ଉଲ୍ ହିନ୍ଦ ବା ତାରିଖ ଇ ହିନ୍ଦ ପୁସ୍ତକ ରଚନା ହୋଇଥିଲା। ଏହାକୁ କିଏ ରଚନା କରିଥିଲେ ନା ଏହାକୁ ଆଲବେରୁଣୀ ରଚନା କରିଥିଲେ। ଯେଉଁ ଏଇ କିତାବୁଲ ହିନ୍ଦ ପୁସ୍ତକଟା ରହିଲା, ଏଟା କେଉଁ ଭାଷାରେ ରଚନା ହୋଇଥିଲା ନା କିତାବୁଲ ହିନ୍ଦ ପୁସ୍ତକଟି ଆରବିକ ଭାଷାରେ ରଚନା ହୋଇଥିଲା ଏବଂ ଏହି ପୁସ୍ତକ ଟୋଟାଲ 80 ଭାଗରେ ବିଭକ୍ତ ହୋଇଥିଲା। ଅର୍ଥାତ୍ ସେ ପୁସ୍ତକରେ 80ଟି ଭାଗ ଥିଲା ବା ସେହି ପୁସ୍ତକକୁ ଟୋଟାଲ 80ଟି ଭାଗରେ ବିଭକ୍ତ କରାଯାଇଥିଲା। ଏବଂ 1043ରେ ଆଲବେରୁଣୀ ମୃତ୍ୟୁବରଣ କରିଥିଲେ। କେତେ ବର୍ଷ ବୟସରେ ନା 70 ବର୍ଷ ବୟସରେ। ତାହେଲେ 1043 ଖ୍ରୀଷ୍ଟାବ୍ଦରେ 70 ବର୍ଷ ବୟସରେ ଆଲବେରୁଣୀ ଦେହତ୍ୟାଗ କରିଥିଲେ। ତା ବାଦ ଏବେ ଯେଉଁ ଏ କିତାବୁଲ ହିନ୍ଦ ବା ତାରିଖ ହିନ୍ଦ ପୁସ୍ତକ ଅଛି, ତା ବିଷୟରେ ଆମେ ଟିକେ ସଂକ୍ଷେପରେ ଜାଣିବା। ନା ଏଇ ଯେଉଁ କିତାବ ଉଲ୍ ହିନ୍ଦ ବା ତାରିଖ ହିନ୍ଦ ପୁସ୍ତକଟି ରହିଲା, ତାକୁ ଆଲବେରୁଣୀ କ'ଣ କରିଥିଲେ ନା ସଂସ୍କୃତ ପରମ୍ପରାକୁ ଆଧାର କରି ଲେଖିଥିଲେ। କ'ଣଟା ନା ସେହି ପୁସ୍ତକଟା। ତୁମେ କହିବ ଏଇ ସଂସ୍କୃତ ପରମ୍ପରା ମାନେ କ'ଣ ନା ସଂସ୍କୃତ ପରମ୍ପରା ମାନେ ତାଙ୍କର ପ୍ରତ୍ୟେକ ଅଧ୍ୟାୟ, ମାନେ ସେ ଯେଉଁ ପୁସ୍ତକଟାକୁ ଲେଖିଥିଲେ, ସେ ସେହି ପୁସ୍ତକରେ ପ୍ରଥମ ପ୍ରଶ୍ନବଳୀରୁ ଆରମ୍ଭ କରୁଥିଲେ। ମାନେ ତାଙ୍କ ଲିଖନ ପ୍ରଣାଳୀଟା ପ୍ରଥମେ ପ୍ରଶ୍ନରୁ ଆରମ୍ଭ କରୁଥିଲେ ଏବଂ ପ୍ରଶ୍ନ ପରେ କ'ଣ କରୁଥିଲେ ନା ସେହି ପ୍ରଶ୍ନର ଉତ୍ତର ଲେଖୁଥିଲେ ବା ବର୍ଣ୍ଣନା କରୁଥିଲେ। ତାକୁ ଯଦି ଆମେ ଠିକ୍ସେ କହିବା ତାହେଲେ କ'ଣ ହେବ ନା ତାଙ୍କର ପ୍ରତ୍ୟେକ ଅଧ୍ୟାୟକୁ ସେ ପ୍ରଥମେ ପ୍ରଶ୍ନବଳୀରୁ ଆରମ୍ଭ ଏବଂ ପ୍ରଶ୍ନବଳୀ ପରେ ବର୍ଣ୍ଣନା କରୁଥିଲେ। ତ କିତାବୁଲ ହିନ୍ଦ ବିଷୟରେ ଏତିକି ହିଁ ବର୍ଣ୍ଣନା କରାଯାଇଛି। ତା ବିଷୟରେ ତୁମେ ଯଦି ଆହୁରି ଡିପଲି ଜାଣିବା ପାଇଁ ଚାହୁଁଛ, ତାହେଲେ ବହି ଅଛି, ତୁମେମାନେ ବହିକୁ ଯିବ ଏବଂ ବହିରେ କ'ଣ କ'ଣ ଦେଇଛି ତାହା ରିଡ଼ିଂ କରିପାରିବ। ଆଲବେରୁଣୀକୁ ଭାଷାତତ୍ତ୍ୱବିତ୍ ମଧ୍ୟ କୁହାଯାଏ। କ'ଣ କହିଲି ନା ଆଲବେରୁଣୀଙ୍କୁ ଭାଷାତତ୍ତ୍ୱବିତ୍ କୁହାଯାଏ। ତ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ନା ଭାଷାତତ୍ତ୍ୱବିତ୍ କ'ଣଟା ପାଇଁ କୁହାଯାଏ ନା ଆଲବେରୁଣୀ ଆରବୀ, ସଂସ୍କୃତ, ସିରିଆନ, ପାର୍ସୀ ଏବଂ ହିବ୍ରୁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ତେଣୁ ତାଙ୍କୁ ଭାଷାତତ୍ତ୍ୱବିତ୍ କୁହାଯାଏ। ତାହେଲେ ସେ କେତୋଟି ଭାଷା କହିବା, ଲେଖିବା ଏବଂ ପଢ଼ିବା ଜାଣିଥିଲେ ନା ଆରବୀ, ସଂସ୍କୃତ, ସିରିଆନ, ପାର୍ସୀ ଏବଂ ହିବ୍ରୁ। ତାହେଲେ ସେ ଟୋଟାଲ 5ଟି ଭାଷାରେ କ'ଣ କରିଥିଲେ ନା ପାଣ୍ଡିତ୍ୟ ଅର୍ଜନ କରିଥିଲେ, ତେଣୁକରି ତାଙ୍କୁ ଭାଷାତତ୍ତ୍ୱବିତ୍ କୁହାଯାଏ। ଏବଂ ତାଙ୍କର ମାତୃଭାଷା ଥିଲା ଆରବୀ, ଯେଉଁଥିରେ କି ସେ ତାଙ୍କର କିତାବୁଲ ହିନ୍ଦ ପୁସ୍ତକ ମଧ୍ୟ ରଚନା କରିଛନ୍ତି, ଯେଉଁଥିରେ କି ଆମର ଭାରତ ବିଷୟରେ ବର୍ଣ୍ଣନା ଦେଖିବାକୁ ମିଳେ। ଆଉ ଗୋଟେ କଥା, ସେ ଅର୍ଥାତ୍ କିଏ ନା ଆଲବେରୁଣୀ କାହା ସହ ଭାରତକୁ ଆସିଥିଲେ ନା ଆଲବେରୁଣୀ ଗଜନୀର ସୁଲତାନ କିଏ ନା ମହମ୍ମଦଙ୍କ ସହ ଭାରତ ଆସିଥିଲେ। ତ ଏବେ ପ୍ରଶ୍ନ ଆସେ ଯେ ଏଗୁଡ଼ାକ ତ ଆମେ ଜାଣିଗଲୁ, ତା ବାଦ କ୍ୱେଶ୍ଚନ୍ କେମିତିଆ ପଡ଼ିବ, ସେଇଆ ସବୁଠୁ ବଡ଼ କଥା। କାରଣ ଆମେ ପ୍ରଥମ କୌଣସି ଜିନିଷର ବି ସାରାଂଶ ଜାଣିଲା ବାଦ ତା ବାଦ ଆମେ ବହିକୁ ଯିବା ଏବଂ ବହି ଯେତେବେଳେ କମ୍ପ୍ଲିଟ୍ ହେଇଯିବ ତା ବାଦ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ତାହେଲେ ଏଠୁ ଯଦି ସର୍ଟ କ୍ୱେଶ୍ଚନ୍ ଯଦି ପଡ଼େ, ତାହେଲେ ଏଗୁଡ଼ାକ ଯେମିତି ଅଛି ଡାଇରେକ୍ଟ ସେମିତି ହିଁ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତା ଭିତରେ ଯଦି ଆହୁରି କିଛି ଥିବ ତାହେଲେ ମୋତେ ଜଣା ନାହିଁ, ତୁମକୁ ସେଥିପାଇଁ ବହି ପଢ଼ିବା ପାଇଁ ପଡ଼ିବ। ସପୋଜ୍ ଏଠି ସଂସ୍କୃତ, ଏଠି ଯଦି ସର୍ଟ କ୍ୱେଶ୍ଚନ୍ ପଡ଼ିବ ତାହେଲେ କେମିତିଆ ପଡ଼ିବ ନା ଆଲବେରୁଣୀ କେବେ ଜନ୍ମ ହୋଇଥିଲେ କିମ୍ବା କିତାବ ଉଲ୍ ହିନ୍ଦ ପୁସ୍ତକ କେବେ ରଚନା ହୋଇଥିଲା, ସେ କେବେ ମୃତ୍ୟୁବରଣ କରିଥିଲେ, କିତାବ ଉଲ୍ ହିନ୍ଦ ପୁସ୍ତକ କେଉଁ ଭାଷାରେ ରଚନା କରାଯାଇଥିଲା, ସେ ମାନେ କିତାବ ଉଲ୍ ହିନ୍ଦ ପୁସ୍ତକକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା, କିତାବ ଉଲ୍ ହିନ୍ଦ ବିଷୟରେ କ'ଣ ଜାଣ ସଂକ୍ଷେପରେ ଲେଖ, ଭାଷାତତ୍ତ୍ୱବିତ୍ କାହାକୁ କୁହାଯାଏ ବା ଆଲବେରୁଣୀ କେଉଁ କେଉଁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ଇତ୍ୟାଦି ଇତ୍ୟାଦି ଏବଂ ଇତ୍ୟାଦି। ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ କେଉଁ ଭଳିଆ ନା ଆଲବେରୁଣୀ ବିଷୟରେ ଲେଖ, ତ।
ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ସେ ବିଷୟ ଏବଂ ତା ମଧ୍ୟରେ ଆହୁରି କ'ଣ ପଶାଇଦେବ ନା କିତାବୁଲ ହିନ୍ଦକୁ ପଶାଇଦେବ, ମାନେ ସେ ଯେଉଁ ପୁସ୍ତକ ରଚନା କରିଥିଲେ, ତାଙ୍କୁ ଭାଷାତତ୍ତ୍ୱବିତ୍ ମଧ୍ୟ କୁହାଯାଏ। ଏସବୁ ପଏଣ୍ଟ ଗୁଡ଼ାକୁ ତୁମେମାନେ କ'ଣ କରିବ? ଲାଇନ୍ ବାଇ ଲାଇନ୍ ଲେଖିବ। ତ ଲଙ୍ଗ କ୍ୱେଶ୍ଚନ୍ ଆରାମସରେ କ'ଣ ହେଇଯିବ ନା ଆଟେଣ୍ଡ ହେଇଯିବ। ଆଉ ଆହୁରି ଯଦି ତୁମକୁ ଏହା ବିଷୟରେ କିଛି ଇନଫର୍ମେସନ୍ ଦରକାର, ତାହେଲେ ସବୁଠୁ ଭଲ ଉପାୟ ହେଉଛି ବହି। ତୁମେମାନେ ବହି ଉଠାଅ। ଦ୍ୱିତୀୟରେ ଆମେ ଜାଣିବା ଇବନ ବତୁତାଙ୍କ ବିଷୟରେ। ଠିକ୍ ସେହିପରି ଏଠି ମଧ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ ସେକେଣ୍ଡ ଟାଇମ୍। ଏଠି ଯେଉଁ AC AC ଯେଉଁ ଦେଇଛି ବ୍ଲାକ୍ ବ୍ଲାକ୍ରେ, ତା ମାନେ AD, ଅର୍ଥାତ୍ ଖ୍ରୀଷ୍ଟାବ୍ଦ। ତ 1304 ଖ୍ରୀଷ୍ଟାବ୍ଦରେ ଇବନ ବତୁତା ଜନ୍ମ ହୋଇଥିଲେ ଏବଂ 1304 ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଥିଲେ। 1333 ଖ୍ରୀଷ୍ଟାବ୍ଦରେ ସେ ଭାରତର ସିନ୍ଧଠାରେ ପହଞ୍ଚିଥିଲେ। ତାହେଲେ ଇବନ ବତୁତା ପ୍ରଥମେ ଭାରତର କେଉଁଠାରେ ପାଦ ରଖିଥିଲେ ନା ଭାରତର ସିନ୍ଧ, ଏଇ ଯେଉଁ ସିନ୍ଧ ନାମକ ସ୍ଥାନରେ ସେ ପ୍ରଥମ ପାଦ ରଖିଥିଲେ। 1054 ଖ୍ରୀଷ୍ଟାବ୍ଦରେ ସେ ନିଜ ଗୃହ ମରକ୍କୋ ଫେରିଗଲେ। ତାହେଲେ ଆମେ ଜାଣିଲେ ଜନ୍ମ ହେଲା 1304 ଏବଂ ଭାରତରେ କେବେ ପହଞ୍ଚିଲେ ନା 1333। ପୁଣି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କେବେ କଲେ ନା 1354 ଖ୍ରୀଷ୍ଟାବ୍ଦରେ। ଏବଂ ସେ 1354 ଖ୍ରୀଷ୍ଟାବ୍ଦରେ ତାଙ୍କ ଗୃହକୁ ଫେରିଲା ପରେ ବା ତାଙ୍କ ନିଜ ଦେଶକୁ ଫେରିଲା ପରେ 1354ରୁ 55 ଏକ ବର୍ଷ କାଳ ମଧ୍ୟରେ ସେ ଗୋଟେ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକର ନାମ କ'ଣ ନା ରିହଲ୍ଲା। ସେ ସେହି ପୁସ୍ତକରେ ଭାରତ ବିଷୟରେ ତାଙ୍କର ଭ୍ରମଣ ବୃତ୍ତାନ୍ତକୁ ବର୍ଣ୍ଣନା କରିଥିଲେ ଏବଂ 1377 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ ବା ଦେହତ୍ୟାଗ କରିଥିଲେ। ତ ସେ ଯେଉଁ ପୁସ୍ତକ ଲେଖିଛନ୍ତି ରିହଲ୍ଲା, ତ ସେ ରିହଲ୍ଲା ବିଷୟରେ ଆମେ କିଛି ଏବେ ଜାଣିବା। ପ୍ରଥମେ କ'ଣ ନା ଇବନ ବତୁତାଙ୍କ ଭାରତ ଭ୍ରମଣର ବର୍ଣ୍ଣନାକୁ କୁଜାଇ ନାମକ ବ୍ୟକ୍ତି ଦ୍ୱାରା ଏହି ପୁସ୍ତକରେ ଲେଖାଯାଇଅଛି। ପ୍ରଥମ ପଏଣ୍ଟ କ'ଣ କହିଲା ନା ଆମେ ଜାଣିଲେ ଯେ କ'ଣ ନା ଇବନ ବତୁତା ତାଙ୍କର ଭାରତର ଭ୍ରମଣ ବୃତ୍ତାନ୍ତକୁ ରିହଲ୍ଲା ପୁସ୍ତକରେ ରଚନା କରିଛନ୍ତି, କିନ୍ତୁ ସେ ନିଜେ ସେହି ପୁସ୍ତକକୁ ଲେଖି ନାହାନ୍ତି। ସେ ଯେଉଁ ଯେଉଁ ବର୍ଣ୍ଣନା କରିଛନ୍ତି, ମାନେ ଭାରତ ବିଷୟରେ ସେ ଯାହା ବର୍ଣ୍ଣନା କରିଛନ୍ତି, ତାକୁ ଅନ୍ୟ ଜଣେ ରାଇଟର, ସେ ହେଉଛନ୍ତି କିଏ ନା କୁଜାଇ, କୁଜାଇଙ୍କ ଦ୍ୱାରା ତାକୁ ପୁସ୍ତକରେ ଲେଖାଯାଇଛି। କିନ୍ତୁ ବର୍ଣ୍ଣନା କିଏ କରିଛନ୍ତି? ଇବନ ବତୁତା। ତାହେଲେ ଇବନ ବତୁତା ତାଙ୍କର ଭାରତର ଭ୍ରମଣ ବୃତ୍ତାନ୍ତ ବର୍ଣ୍ଣନା କଲେ ଏବଂ ତାକୁ କିଏ ଲେଖିଲେ ନା କୁଜାଇ। ସେ ତାଙ୍କ ପୁସ୍ତକରେ, ଅର୍ଥାତ୍ ଏଇ ରିହଲ୍ଲା ନାମକ ପୁସ୍ତକରେ ଭାରତର ନଡ଼ିଆ, ପାନ, ଦିଲ୍ଲୀ ଓ ଦୌଲତାବାଦକୁ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ନା ଭାରତର ନଡ଼ିଆ, ପାନ, ଦିଲ୍ଲୀ, ଦୌଲତାବାଦ ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା, ତେଣୁ ସେ ଏହା ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସାଧାରଣ କଥା, କାହାକୁ ଯଦି କୌଣସି ଜିନିଷ ପସନ୍ଦ ଲାଗିବ, ତାହେଲେ ସେ ସେ ବିଷୟରେ ଅଧିକରୁ ଅଧିକ ବର୍ଣ୍ଣନା କରିବ। ତ ସେଇଆ ହେଇଛି। ତାହେଲେ ଇବନ ବତୁତାଙ୍କୁ ଭାରତର କେଉଁ ଜିନିଷ ଅଧିକ ପସନ୍ଦ ବା ପ୍ରଭାବିତ କରିଥିଲା ନା ଭାରତର ନଡ଼ିଆ, ଦ୍ୱିତୀୟରେ ପାନ, ତୃତୀୟରେ ଦିଲ୍ଲୀ ଏବଂ ଦୌଲତାବାଦ। ଲାଷ୍ଟଲି ଇବନ ବତୁତା ଦିଲ୍ଲୀର ଶାସକ ମହମ୍ମଦ ବିନ୍ ତୁଗଲକଙ୍କ ଦରବାରରେ କାଜି ବା ବିଚାରକ ରୂପେ କାର୍ଯ୍ୟ କରୁଥିଲେ। ତାହେଲେ ଆମର ଯେଉଁ ଇବନ ବତୁତା ଭାରତ ଆସିଥିଲେ, ସେ ଭାରତରେ ସେ ସମୟରେ ଯେଉଁ ଦିଲ୍ଲୀର ଶାସକ ଥିଲେ କିଏ ନା ମହମ୍ମଦ ବିନ୍ ତୁଗଲକ। ତାହେଲେ ଇବନ ବତୁତାଙ୍କ ସମୟରେ ଦିଲ୍ଲୀରେ କିଏ ଶାସନ କରୁଥିଲେ ନା ମହମ୍ମଦ ବିନ୍ ତୁଗଲକ। ଏଇଟା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍। ତାହେଲେ ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କ କାଜି ବା ବିଚାରକ ରୂପେ କାର୍ଯ୍ୟ କରୁଥିଲେ। ତୁମେ କହିବ ଏ କାଜି ବା ବିଚାରକ ମାନେ କ'ଣ ନା ବିଚାରପତି। ବର୍ତ୍ତମାନ ସମୟରେ ଆମର ଯେଉଁ ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ସେଥିରେ ଜଣେ ଜଜ୍ ବସିଥାନ୍ତି, ଯାହାକୁ ଆମେ କ'ଣ କୁହନ୍ତି? ବିଚାରପତି। ତ କାଜି ବା ବିଚାରକମାନେ ମଧ୍ୟ ଏକଦମ ସେଇଆ। ତାହେଲେ ସେ ଯେଉଁ ମହମ୍ମଦ ବିନ୍ ତୁଗଲକଙ୍କ ଦରବାର ଥିଲା, ତାହେଲେ ସେଠି ସେ କ'ଣ କରୁଥିଲେ ନା କାଜି ବା ବିଚାରକ, ତୁମେ ଯେଉଁଟା ବୁଝୁଛ ସେଇଆ ଭାବରେ ନିଯୁକ୍ତି ହେଇକି ସେ ତାଙ୍କର କାର୍ଯ୍ୟ କରୁଥିଲେ। ଏବଂ ସେ ତାଙ୍କ ପୁସ୍ତକରେ ଏହା ମଧ୍ୟ ବର୍ଣ୍ଣନା କରିଛନ୍ତି ଯେଉଁ ଦିଲ୍ଲୀର ଶାସକ ମହମ୍ମଦ ବିନ୍ ତୁଗଲକ ସେ ଧର୍ମ ପ୍ରଚାରକ ନାସିରୁଦ୍ଦିନ ନାମକ ଜଣେ ଧାର୍ମିକ ବ୍ୟକ୍ତିଙ୍କ ପ୍ରବଚନରେ ଖୁସି ହୋଇ 1 ଲକ୍ଷ ଟଙ୍କା ସହ 200 ଦାସ ପ୍ରଦାନ କରିଥିଲେ। କ'ଣ ନା ମହମ୍ମଦ ବିନ୍ ତୁଗଲକ ନାସିରୁଦ୍ଦିନ ନାମକ ଜଣେ ଧର୍ମ ପ୍ରଚାରକଙ୍କ ପ୍ରବଚନରେ ଖୁସି ହୋଇ ସେ ସମୟରେ 1 ଲକ୍ଷ ଟଙ୍କା, ଅର୍ଥାତ୍ ବର୍ତ୍ତମାନ ସମୟରେ ତା'ର ମୂଲ୍ୟ ବହୁତ ଥିବ, ତ ସେ ସମୟରେ ସେ କ'ଣ କରିଥିଲେ ନା 1 ଲକ୍ଷ ଟଙ୍କା ଆଉ 200 ଦାସ ପ୍ରଦାନ କରିଥିଲେ। କାହାକୁ ନା ଧର୍ମ ପ୍ରଚାରକ ନାସିରୁଦ୍ଦିନ। ତାହେଲେ ବ୍ୟକ୍ତିର ନାମ କ'ଣ? ନାସିରୁଦ୍ଦିନ। ସେ ଜଣେ କ'ଣ ଥିଲେ ନା ଧର୍ମ ପ୍ରଚାରକ। ତାହେଲେ ଏଠି ସର୍ଟ କ୍ୱେଶ୍ଚନ୍ ଆସିଯିବ କ'ଣ ନା ଇବନ ବତୁତା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆମେ ପୂର୍ବରୁ ଜାଣିଛନ୍ତି ନା ଇବନ ବତୁତା ଆଫ୍ରିକାର ମୋରକ୍କୋରେ ଜନ୍ମଗ୍ରହଣ କରିଥିଲେ। ସେ ରିହଲ୍ଲା ନାମକ ପୁସ୍ତକ କେବେ ରଚନା କଲେ କିମ୍ବା ରିହଲା ପୁସ୍ତକକୁ କିଏ ରଚନା କରିଛନ୍ତି ବା କିଏ ଲେଖିଛନ୍ତି? ନା ରିହଲ୍ଲା ପୁସ୍ତକକୁ କୁଜାଇ ଲେଖିଛନ୍ତି, କିନ୍ତୁ ସେଥିରେ ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତ ଇବନ ବତୁତା ହିଁ ବର୍ଣ୍ଣନା କରିଛନ୍ତି। ଇବନ ବତୁତାକୁ ଭାରତର କେଉଁ ଜିନିଷ ବିଶେଷ ଭାବରେ ପ୍ରଭାବିତ କରିଥିଲା? ନଡ଼ିଆ, ପାନ, ଦିଲ୍ଲୀ ଏବଂ ଦୌଲତାବାଦ ଇବନ ବତୁତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଇବନ ବତୁତା ଦିଲ୍ଲୀର ଶାସକ ମହମ୍ମଦ ବିନ୍ ତୁଗଲକଙ୍କର କ'ଣ ଭାବେ କାର୍ଯ୍ୟ କରୁଥିଲେ ନା କାଜି ବା ବିଚାରକ ରୂପେ କାର୍ଯ୍ୟ କରୁଥିଲେ। ଶେଷରେ ଆମେ ପଢ଼ିବା ଫ୍ରାଙ୍କିଏସ୍ ବର୍ନିୟରଙ୍କ ବିଷୟରେ। ତ ଫ୍ରାଙ୍କିଏସ୍ ବର୍ନିୟର 1498 AD। ଦେଖ, ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇନି, ଏଇଠି ଏକଦମ କରେକ୍ଟ ଅଛି। ଏଠି ଏଡି, ଏଡି ମାନେ କ'ଣ ନା ଖ୍ରୀଷ୍ଟାବ୍ଦ। ତ 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରି କାଲିକଟ ଠାରେ ପହଞ୍ଚିଥିଲେ। ଯେମିତି ମୁଁ ପୂର୍ବରୁ ବର୍ଣ୍ଣନା କରିଛି, ଆମର ଇବନ ବତୁତା ପ୍ରଥମେ କେଉଁଠାରେ ପହଞ୍ଚିଥିଲେ ନା ସିନ୍ଧଠାରେ। ଭାରତର ସିନ୍ଧଠାରେ ଇବନ ବତୁତା ପ୍ରଥମେ ପାଦ ରଖିଥିଲେ। ତ ଠିକ୍ ସେହିପରି ଭାସ୍କୋଡାଗାମା ଭାରତକୁ ଜଳପଥ କେବେ ଆବିଷ୍କାର କରିଥିଲେ ନା 1498 ଖ୍ରୀଷ୍ଟାବ୍ଦରେ। ଏଇଟା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍। ଏବଂ ଭାସ୍କୋଡାଗାମା ଭାରତର କେଉଁ ସ୍ଥାନରେ ପ୍ରଥମେ ପହଞ୍ଚିଥିଲେ ନା କାଲିକଟ ଠାରେ। ତାହେଲେ ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇଗଲା, 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରି କାଲିକଟ ଠାରେ ପହଞ୍ଚିଥିଲେ। ତା ବାଦ ଆମେ ଜାଣିବା ଏବେ କ'ଣ ନା ଫ୍ରାଙ୍କିଏସ୍ ବର୍ନିୟର କେବେ ଜନ୍ମଗ୍ରହଣ କରିଥିଲେ ନା 1420 ଖ୍ରୀଷ୍ଟାବ୍ଦରେ ଫ୍ରାଙ୍କିଏସ୍ ବର୍ନିୟର ଜନ୍ମଗ୍ରହଣ କରିଥିଲେ ଏବଂ 1688 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ଆମର ଫ୍ରାଙ୍କିଏସ୍ ବର୍ନିୟର ହେଉଛନ୍ତି ଏକାଧାରରେ ଜଣେ ଡାକ୍ତର, ଐତିହାସିକ ଏବଂ ଦାର୍ଶନିକ ଥିଲେ। ତାହେଲେ ଫ୍ରାଙ୍କିଏସ୍ ବର୍ନିୟର କ'ଣ ଥିଲେ ନା ଏକାଧାରରେ ଜଣେ ଡାକ୍ତର, ଐତିହାସିକ ଏବଂ ଦାର୍ଶନିକ ଥିଲେ। ସେ ଶାହଜାହାନଙ୍କ ପୁତ୍ର ଦାରା ସୁଖଙ୍କ ବ୍ୟକ୍ତିଗତ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ଆମେ ଜାଣିଛନ୍ତି ଯେଉଁ ମୋଗଲ ସାମ୍ରାଜ୍ୟ ଥିଲା, ସେଥିରେ ଜଣେ ଶାସକ ଥିଲେ କିଏ ନା ଶାହଜାହାନ, ଯିଏକି ଆମର ତାଜମହଲ ନିର୍ମାଣ କରିଥିଲେ। ତ ଶାହଜାହାନଙ୍କର ଚାରୋଟି ପୁତ୍ର ଥିଲେ। କେତୋଟି ନା ଚାରୋଟି ପୁତ୍ର। ସବୁଠାରୁ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଦାରା ଶୁକ ଏବଂ କନିଷ୍ଠ ଅର୍ଥାତ୍ ସାନ ପୁତ୍ର ହେଉଛନ୍ତି ଔରଙ୍ଗଜେବ। କିନ୍ତୁ ଔରଙ୍ଗଜେବ ସବୁଠାରୁ ଅଧିକ ଶକ୍ତିଶାଳୀ ଥିଲା, ତେଣୁକରି ସେ ତାଙ୍କର ଅନ୍ୟ ତିନି ଭାଇକୁ ହତ୍ୟା କରି ଶାହଜାହାନଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। ତ ଆମେ ସେତେ ଭିତରକୁ ଯିବା ନାହିଁ, ତ ଆମେ ଏଠି ନର୍ମାଲି ଏତିକି ଜାଣିବା ଯେତିକି ଦେଇଛି। ତ ଶାହଜାହାନଙ୍କ ପୁତ୍ର ଯେଉଁ ଦାରାଶୁକ, ତାହେଲେ ଶାହଜାହାନଙ୍କ ଜ୍ୟେଷ୍ଠ ପୁତ୍ର ଆମେ ଜାଣିଲେ ଦାରା ଶୁକ। ତ ସେଇ ଦାରା ଶୁକଙ୍କ ବ୍ୟକ୍ତିଗତ ଡାକ୍ତର ଭାବେ ଆମର ଫ୍ରାଙ୍କିଏସ୍ ବର୍ନିୟର ଭାରତରେ ଆସି କାର୍ଯ୍ୟ କରୁଥିଲେ ଏବଂ ସେ ଗୋଟେ ପୁସ୍ତକ ଲେଖିଛନ୍ତି ଯାହାର ନାମ ହେଉଛି ଟ୍ରାଭେଲ୍ସ ଇନ୍ ମୋଗଲ ଏମ୍ପାୟାର। କ'ଣ ନା ଟ୍ରାଭେଲ୍ସ ଇନ୍ ମୋଗଲ ଏମ୍ପାୟାର, ଯାହାର ଓଡ଼ିଆରେ ଅର୍ଥ ହେଉଛି ମୋ ମୋଗଲ ସାମ୍ରାଜ୍ୟର ଭ୍ରମଣ। ଏଇଟା କିଏ ଲେଖିଥିଲେ ନା ଫ୍ରାଙ୍କିଏସ୍ ବର୍ନିୟର, ଯାହାର ଇଂରାଜୀ ନାଁ ହେଉଛି ଟ୍ରାଭେଲ୍ସ ଇନ୍ ମୋଗଲ ଏମ୍ପାୟାର ଏବଂ ଓଡ଼ିଆର ଅନୁବାଦ ହେଉଛି ମୋ ମୋଗଲ ସାମ୍ରାଜ୍ୟର ଭ୍ରମଣ। 1670 ଖ୍ରୀଷ୍ଟାବ୍ଦରେ ଏହାକୁ ସେ ପ୍ରଥମେ ଫ୍ରାନ୍ସରେ ପ୍ରକାଶିତ କରିଥିଲେ। କାହାକୁ ନା ଏହି ଯେଉଁ ଟ୍ରାଭେଲ୍ସ ଇନ୍ ମୋଗଲ ଏମ୍ପାୟାର ପୁସ୍ତକକୁ ସେ ଲେଖିଥିଲେ। ତାହେଲେ 1670 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଫ୍ରାନ୍ସରେ ପ୍ରକାଶିତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଂରାଜୀ, ଇଟାଲୀ, ଜର୍ମାନୀ ଏବଂ ଡଚ୍ ଭାଷାରେ ଏହା ପ୍ରକାଶିତ ହୋଇଥିଲା। ତାହେଲେ 1670 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଫ୍ରାନ୍ସରେ ପ୍ରକାଶିତ ହେଲା ଏବଂ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଇଂରାଜୀ, ଇଟାଲୀ, ଜର୍ମାନୀ ଏବଂ ଡଚ୍ ଭାଷାରେ ମଧ୍ୟ ଏହି ପୁସ୍ତକ ପ୍ରକାଶିତ ହେଲା। ଏବଂ 1670ରୁ 1755 ଖ୍ରୀଷ୍ଟାବ୍ଦ ମଧ୍ୟରେ ଇଂରାଜୀରେ ଟୋଟାଲ 8 ଥର ଏବଂ ଫ୍ରାନ୍ସ ଭାଷାରେ ପୁନର୍ବାର 3 ଥର ଏହା ମୁଦ୍ରଣ ହୋଇଥିଲା। ମୁଦ୍ରଣ ମାନେ କ'ଣ ନା ଯେଉଁ ପୁନର୍ବାର ତାକୁ ଯେଉଁ କୌଣସି ପୁସ୍ତକକୁ ଛାପନ୍ତି, ଅର୍ଥାତ୍ ସେ ପୁସ୍ତକଟାକୁ ପୁଣି ମଡ଼ିଫାଇ କରନ୍ତି, ତ ସେଇଆ ମାନେ ପୁସ୍ତକକୁ ପୁଣି ଥରେ କ'ଣ ମାର୍କେଟକୁ ଉତାରିଥିଲେ। ତାହେଲେ 1670 ଖ୍ରୀଷ୍ଟାବ୍ଦରେ ପ୍ରଥମ ଥର ଫ୍ରାନ୍ସରେ ଫ୍ରାନ୍ସ ଭାଷାରେ ପ୍ରକାଶିତ ହୋଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇଂରାଜୀ, ଇଟାଲୀ, ଜର୍ମାନୀ ଏବଂ ଡଚ୍ ଭାଷାରେ ପ୍ରକାଶିତ ହେଲା ଏବଂ 1670ରୁ 1755 ଖ୍ରୀଷ୍ଟାବ୍ଦ ମଧ୍ୟରେ ଇଂରାଜୀରେ 8 ଥର ଏବଂ ଫ୍ରାନ୍ସ ଭାଷାରେ 3 ଥର ମୁଦ୍ରଣ ହୋଇଥିଲା। ତ ଏଠି ମୁଦ୍ରଣ ମାନେ ଏଇ ଟର୍ମଟା କ୍ଲିଅର ହେଲା ନା? ମୁଦ୍ରଣ ମାନେ କ'ଣ? ମାନେ ପୁନର୍ବାର ତାକୁ ପୁଣି ଛାପିବା, ମାନେ ପୁନର୍ବାର ସେହି ପୁସ୍ତକକୁ ଛାପିବା। ଏବଂ ପୁସ୍ତକ ବିଷୟରେ କିଛି ଇନଫର୍ମେସନ୍ ଦିଆଯାଇଛି। କ'ଣ ନା ଏଇ ଯେଉଁ ଟ୍ରାଭେଲ୍ସ ଇନ୍ ମୋଗଲ ଏମ୍ପାୟାର ପୁସ୍ତକରେ କ'ଣ ମାନେ ଫ୍ରାଙ୍କିଏସ୍ ବର୍ନିୟର କେଉଁ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ ନା ଭାରତୀୟ ସମାଜକୁ ୟୁରୋପୀୟ ସମାଜ ସହ ତୁଳନାତ୍ମକ ଭାବରେ ବର୍ଣ୍ଣନା କରିବା ସହ ଭାରତୀୟ ସମାଜକୁ ଅନୁନ୍ନତ ବୋଲି ଦର୍ଶାଇଥିଲେ। ତାମାନେ କ'ଣ? ତାମାନେ ସେ ତାଙ୍କ ପୁସ୍ତକରେ କ'ଣ ବର୍ଣ୍ଣନା କରିଛନ୍ତି ନା ଆମର ଯେଉଁ ୟୁରୋପୀୟ କଣ୍ଟ୍ରି ଗୁଡ଼ାକ ଭାରତୀୟ ମାନେ ଭାରତ ଦେଶଠାରୁ ଅଧିକ ଉନ୍ନତ ବା ଅଧିକ ଉନ୍ନତ ଧରଣର ଏବଂ ଭାରତୀୟ ସମାଜ ବହୁତ ଅନୁନ୍ନତ ବା ସେ ବର୍ତ୍ତମାନ ସମୟ ସୁଦ୍ଧା ମଧ୍ୟ ଉନ୍ନତି କରିପାରି ନାହିଁ। ତାଙ୍କର ବର୍ଣ୍ଣନାରେ ଏହା କ'ଣ ହୁଏ? ପରିଭାଷିତ ହୁଏ। ଏବଂ ସେକେଣ୍ଡ ପଏଣ୍ଟ କ'ଣ ନା ମୋଗଲ ସାମ୍ରାଜ୍ୟର ରାଜା ଭିକାରୀ ଏବଂ ବର୍ବରମାନଙ୍କର ରାଜା ବୋଲି ସେ ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ତ ଏଇଆ ହେଲା ପରିବ୍ରାଜକ ଦୃଷ୍ଟିରେ ଭାରତ। ପ୍ରଥମେ ଆଲବେରୁଣୀ, ଇବନ ବତୁତା ଏବଂ ଫ୍ରାଙ୍କିଏସ୍ ବର୍ନିୟରଙ୍କ ମତରେ ସେମାନେ ଭାରତ ବିଷୟରେ କ'ଣ କ'ଣ କହିଯାଇଛନ୍ତି। ତ ଏଇଆ ହେଉଛି ତା'ର ଟୋଟାଲ ସମରି। ସମରି ମାନେ ସାରାଂଶ। ତମମାନଙ୍କୁ ଏଇଆ ବିଷୟରେ ଯଦି ଅଧିକ ଜାଣିବାର ଅଛି, ତାହେଲେ ସବୁଠାରୁ ବେଷ୍ଟ ଅପସନ୍ is ପୁସ୍ତକ। ପୁସ୍ତକ ବ୍ୟତୀତ ଅନ୍ୟ କୌଣସିଥିରୁ ତମମାନେ ଅଧିକ ଗଭୀର ଭାବରେ ଜ୍ଞାନ ପାଇପାରିବ ନାହିଁ। ତ ଯଦି ବୁଝି ନ ପାରୁଛ, ତାହେଲେ ଭିଡ଼ିଓକୁ ସେକେଣ୍ଡ ବାର ପ୍ରଥମରୁ ଦେଖ ଏବଂ ବୁଝିବା ପାଇଁ ଚେଷ୍ଟା କର, ନଚେତ୍ ବହିକୁ ମଧ୍ୟ ତୁମେ ଟ୍ରାନ୍ସଫର୍ ହେଇପାରିବ। So thanks for watching this video.